ପାଣି ଘେରରେ ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳ। ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜର 16ଟି ଗେଟ୍ ଖୋଲାଯାଇଛି। ଏହି 16 ଗେଟ୍ ଦେଇ 4.5 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସନ ହେଉଛି ଏବଂ ସୁବର୍ଣ୍ଣରେଖା ଜିଲ୍ଲାରେ ବଡ଼ ବନ୍ୟା ଆଣିଥିବା ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ କରାଯାଇଥିବା ବେଳେ ଜଳକା ବୁଢ଼ାବଳଙ୍ଗ ଜଳସ୍ତର ବୃଦ୍ଧି ଘଟିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇର 30 ପଞ୍ଚାୟତ, ବାଲିଆପାଳର 20 ପଞ୍ଚାୟତ ଏବଂ ଜଳେଶ୍ୱରର 15ଟି ପଞ୍ଚାୟତର ଲୋକେ ପ୍ରଭାବିତ ହେବେ। ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। ଅତିରିକ୍ତ 2 ଏନ୍ଡିଆର୍ଏଫ୍, 2ଟି ଓଡ୍ରାଫ୍, 8ଟି ଫାୟାର ଟିମ୍କୁ ବାଲେଶ୍ୱର ଅଭିମୁଖେ ପଠାଯାଇଛି। ଉତ୍ତର ବାଲେଶ୍ୱର ପ୍ରତି ଅଧିକ ସତର୍କତା ଅବଲମ୍ବନ କରାଯାଇଛି। ବନ୍ୟା ଦ୍ୱାରା 120 ଗାଁ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ତେବେ ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ 10.36 ମିଟର ରହିଥିବା ବେଳେ 8.43 ମିଟରରେ ପ୍ରବାହିତ ହେଉଛି ଜଳସ୍ତର। ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବାଲେଶ୍ୱର ଚିତ୍ର କ'ଣ ଏବେ ବର୍ତ୍ତମାନ? ସୁବର୍ଣ୍ଣରେଖା ପାଇଁ ବାଲେଶ୍ୱର ମଧ୍ୟ ପ୍ରଭାବିତ ଅନେକ ମାତ୍ରାରେ, ଚିତ୍ର କ'ଣ ଆସୁଛି ସ୍ଥାନୀୟ ଅଞ୍ଚଳରୁ?
ଯଦି କହିବା, ବାଲେଶ୍ୱରରେ ବର୍ତ୍ତମାନ ଯୋଉ ବନ୍ୟାର ସ୍ଥିତି ଏକ ପ୍ରକାର ଭୟାବହତା ଦେଖିବାକୁ ମିଳୁଛି। ବାଲେଶ୍ୱର ତିନୋଟି ନଦୀ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକାରେ ଜଳସ୍ତର ବୃଦ୍ଧି ପାଉଛି। ବିଶେଷ କରି ଜଳ ଯୋଉ ସୁବର୍ଣ୍ଣରେଖା ନଦୀ ଉପରେ ଅଧିକ ସଙ୍କଟ ଘନେଇଛି, କାହିଁକି ନା ଯେତେବେଳେ
ଅଧିକ ସଙ୍କଟ ଘନେଇଛି, କାହିଁକି ନା ଯେତେବେଳେ ଝାରଖଣ୍ଡର ଯୋଉ ଗାଲୁଡିହି ବ୍ୟାରେଜରୁ ବର୍ତ୍ତମାନ 14ଟି ଗେଟ୍ ଖୋଲାଯାଇଛି, ତାର ପ୍ରଭାବରେ ବନ୍ୟା ଜଳ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀ ଦେଇ ପ୍ରବାହିତ ହେଉଛି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ତ ନିଶ୍ଚିତ ଭାବେ ଯଦି କହିବା, ସୁବର୍ଣ୍ଣରେଖା ନଦୀର ଅବବାହିକା ଯୋଉ ତିନୋଟି ବ୍ଲକ ରହିଛି, ଜଳେଶ୍ୱର ରହିଛି, ଭୋଗରାଇ ରହିଛି, ବାଲିଆପାଳ ରହିଛି, ଏଇ ଅଞ୍ଚଳ ଲୋକମାନେ ବିଶେଷ ଭାବେ ପ୍ରଭାବିତ ହେବେ। ବର୍ତ୍ତମାନ ମୁଁ ଅଛି ଯୋଉ ଅଞ୍ଚଳ ଅଛି, ଇଏ ହେଉଛି ବସ୍ତା ବ୍ଲକର ଜଳକାର ଅବବାହିକା ଅଞ୍ଚଳ। ଯଦି କହିବା ଗୁଣ୍ଡୁରି ସାହି ଅଞ୍ଚଳ, ଯୋଉ ଗୁଣ୍ଡୁରି ସାହିରେ ବର୍ତ୍ତମାନ ଜଳାର୍ଣ୍ଣବ ହେଇଯାଇଛି ଅଞ୍ଚଳ। ଗତକାଲି ରାତିରେ ଏଠିକାର ପରିସ୍ଥିତି
ବର୍ତ୍ତମାନ ଘର ପାଖରେ ଠୁ ଛାଡି ଯାଇଛି। ବର୍ତ୍ତମାନ କିଛି ଚାଷ ଜମିରେ ପାଣି ରହିଛି, ଖାଲ ଜମିରେ ପାଣି ଜମି ରହିଛି। ଅନ୍ୟପଟେ ସ୍ଥାନୀୟ ଲୋକ ପ୍ରତିନିଧି ମଧ୍ୟ ମାନେ ଆସୁଛନ୍ତି, ଏଠି ବୁଲି ଦେଖୁଛନ୍ତି, ଲୋକଙ୍କ ସୁବିଧା ଅସୁବିଧା ମଧ୍ୟ ପଚାରୁଛନ୍ତି। ଅନ୍ୟପଟେ ଯଦି କହିବା, ଗତକାଲି ମଧ୍ୟ ଏଇ ରାତିରେ ଏଇ ଗାଁରେ ଓଡ୍ରାଫ ଟିମ୍ ମଧ୍ୟ ଆସିକି କିଛି ଲୋକଙ୍କୁ ଉଦ୍ଧାର କରିଥିଲା।
ଓଡ୍ରାଫ ଟିମ୍ ମଧ୍ୟ ଆସିକି କିଛି ଲୋକଙ୍କୁ ଉଦ୍ଧାର କରିଥିଲା। ସେ ଯୋଉଭଳି ଭାବରେ ପାଣି ଯଦି କହିବା, ବୁଢ଼ାବଳଙ୍ଗ ନଦୀର ଇଏ ହେଉଛି ଏକ ପାର୍ଶ୍ୱବର୍ତ୍ତୀ ନଦୀ, ଯେହେତୁ ଶିମିଳିପାଳ ନଦୀରେ ଶିମିଳିପାଳରେ ଯେହେତୁ ଅଧିକ ପରିମାଣରେ ବୃଷ୍ଟି ହୋଇଥିଲା, ତାର ପ୍ରଭାବରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି ବିଭିନ୍ନ ନଦୀ ମାନଙ୍କରେ ଏବଂ ସେଇ ଉପର ମୁଣ୍ଡର ଯୋଉ ଜଳ ବର୍ତ୍ତମାନ ଏବେ ବିଭିନ୍ନ ନଦୀ ଦେଇ ବର୍ତ୍ତମାନ ବାଲେଶ୍ୱରର ଯୋଉ ଯଦି କହିବା ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଏଇ ଅଞ୍ଚଳର ଲୋକମାନେ ବିଶେଷ ଭାବେ ପ୍ରଭାବିତ ହଉଛନ୍ତି। ତାର ପ୍ରଭାବ ମଧ୍ୟ ବିଭିନ୍ନ ଗ୍ରାମ ମାନଙ୍କରେ ଦେଖିବାକୁ ମିଳୁଛି। ଲୋକମାନେ ମଧ୍ୟ ଅଛନ୍ତି, ଲୋକଙ୍କ ଭିତରେ ମଧ୍ୟ ସେଇ ଚିନ୍ତାର କାରଣ ହଉଛି, କାହିଁକି ନା ଚାଷ ଜମିରେ ବର୍ତ୍ତମାନ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଚାଷ ଜମିରେ ଜଳ ବର୍ତ୍ତମାନ ଅଟକି ରହିଛି। ଯେହେତୁ ନିଆଣ୍ଟିଆ ବର୍ଷା ପାଇଁ ଲୋକଙ୍କ ଭିତରେ ଏକ ପ୍ରକାର ଚିନ୍ତାର କାରଣ ଥିଲା, କିନ୍ତୁ ପୁଣି ଥରେ ଯୋଉ ବନ୍ୟା ପରିସ୍ଥିତି ଆସିଛି, ପୁଣି ଯୋଉ ନିଅଣ୍ଟିଆ ବହୁ ବିଳମ୍ବରେ ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା, ପୁଣି ଚାଷ ନଷ୍ଟ ହୋଇଯିବାର ମଧ୍ୟ ଚାଷୀଙ୍କ ଭିତରେ ଭୟ ଦେଖିବାକୁ ମିଳୁଛି।
କିନ୍ତୁ ବର୍ତ୍ତମାନର ଏ କ୍ଷେତ୍ରରେ ବଡ଼ ବନ୍ୟା ଆସୁଛି ସୁବର୍ଣ୍ଣରେଖାରେ, ଅର୍ଥାତ୍ ଏବଂ ବସ୍ତା ଅଞ୍ଚଳ ଚିତ୍ର ଦେଖୁଛନ୍ତି, ବୁଢ଼ାବଳଙ୍ଗ ନଦୀର ଜଳସ୍ତର ପାଇଁ ଅନେକ ଅଞ୍ଚଳ ମଧ୍ୟ ପ୍ରଭାବିତ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ବାଲେଶ୍ୱରରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।